ଫ୍ରେଣ୍ଡ, ସାବିଲା ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବେ, ଯାହାକି ଭୂତ ଝାରଣା ମନ୍ତ୍ରଟି। ଆପଣ କେମିତି ଭୂତ ଝାରଣା ମନ୍ତ୍ର ସିଦ୍ଧି ମନ୍ତ୍ରଟି ଆପଣ ବ୍ୟବହାର କରିପାରିବେ ସରଳରେ, ସେ ବିଧିବିଧାନଟି କହିବେ। ପୁରା ଗ୍ୟାରେଣ୍ଟି ସହ କହିବେ। ଆପଣ କେମିତି ଗୋଟେ ବ୍ୟକ୍ତିକୁ ଯଦି ଭୂତ ଲାଗିଥିବ, ପ୍ରେତ, ଡାହାଣୀ, ପିଶାଚୁଣୀ ଯଦି ଗୋଟେ ବ୍ୟକ୍ତିକୁ ଲାଗିଥିବ, ତାହାକୁ କେମିତି ଝାଡ଼ାଯାଏ, ସେ ବିଧିବିଧାନଟି କହିବେ। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ କିଛି ମେଥି ଆବଶ୍ୟକତା ପଡ଼ିବ। ମେଥି ଆଣିବେ ହେଲା, କିଛି ମାର୍ଗ ହିସାବରେ ମେଥି ଆଣିବେ, କିଛି ଗ୍ରାମରେ ମେଥି ଆଣିକି ଆସିବେ। ତାପରେ ମେଥି ରଖିଦେବେ। ଆରୁ ଏଇ ମନ୍ତ୍ରଟିକୁ ତିନି ବାର ଅଭିମନ୍ତ୍ରିତ କରିବେ ହେଲା। ସେ ମେଥିରେ ମନ୍ତ୍ରଟିକୁ ତିନି ବାର ଅଭିମନ୍ତ୍ରିତ କରିବେ। ଆଉ ଯେଉଁ ଲୋକକୁ ଭୂତ ଗ୍ରାସ ଥିବ ହେଲା, ଯେଉଁ ଲୋକକୁ ଭୂତ ଲାଗିଥିବ, ଝିଅ ହଉ କା ପୁଅ, ସ୍ତ୍ରୀ, ଯାହାକି ଛୋଟ ଲୋକ, ବଡ଼ ଲୋକ, ଅଧିକାଂଶ ସ୍ତ୍ରୀମାନଙ୍କୁ ଭୂତ ଲାଗିଥାଏ ଆଉ ଛୋଟ ଛୋଟ ପିଲାଙ୍କୁ ଲାଗିଥାଏ। ସେ ଭୂତ ଗ୍ରାସ ରୋଗ ଲୋକକୁ ହେଇଥିବା ଅଳ୍ପ ଅଳ୍ପ କରି ସେ ରୋଗୀର ଦେହରେ ଏହି ମେଥିଟି ଘଷିଦେବା ହେଲା। ଆଗ ମନ୍ତ୍ରଟି ଅଭିମନ୍ତ୍ରିତ କରିବେ ସେ ମେଥିରେ, ଯାହାକି ତିନି ଥର ଉଚ୍ଚାରଣ କରିବେ, 7 ଥର ଫୁଙ୍କ ମାରିବେ। ସେ ମେଥିରେ ଅଭିମନ୍ତ୍ରିତ କଲା ପରେ ସେ ମେଥିକୁ ଯେଉଁ ଲୋକକୁ ଭୂତ ଲାଗିଥିବ ତାର ଶରୀରରେ ତାକୁ ଲେପି ଦେବେ, ତାର ଲେପନ କରିବେ। ଆଉ ପୂର୍ବରୁ କରିଲେ ଭୂତ ପ୍ରେତ ଦକ୍ଷିଣ ଯକ୍ଷଣ ସାଧନା ହୋଇଥିଲେ ମିଳି ନଥାଏ। ଦେଖନ୍ତୁ, ଯେଉଁ ଲୋକ ପୂର୍ବରୁ ଏ ବିଧିଟି କରିଥାନ୍ତି ସେ ଲୋକଙ୍କ ଶରୀରରେ ଭୂତ ପ୍ରେତ ଯାଇନଥାଏ ମେଥିଆରେ ମନ୍ତ୍ର। ତାପରେ କ'ଣ କରିବେ? ଏ ମନ୍ତ୍ରଟିକୁ ଆପଣ ଆଉ ଥରେ ଆଉ ତିନି ଥର ଉଚ୍ଚାରଣ କରିବେ ଆଉ ତା ଶରୀର ଉପରେ ଫୁଙ୍କ ମାରିକି ତିନି ଥର ଉଚ୍ଚାରଣ କରିଦେବେ। ଏଠାରେ ହୋଇଗଲେ ଭୂତ ବନ୍ଧନ ମୁକ୍ତ ହେଲା। ଦେଖନ୍ତୁ, ଏହି ମନ୍ତ୍ରଟି ପ୍ରଭୁ ଶ୍ରୀରାମଙ୍କର ସାବର ମନ୍ତ୍ରଟି ସିଦ୍ଧ ଅଟେ। ଆପଣ ହଠାତ୍ ବ୍ୟବହାର କରିବେ, କାହିଁକିନା ଝାରଣା ମନ୍ତ୍ର ମାନେ ସିଦ୍ଧ ହିଁ ରହେ ଆଉ ସିଦ୍ଧ ଅଛି। ଆପଣ ନିହାତି ଯେଉଁ ଲୋକ ଭୂତ ଲାଗିଥିବ ଅଛନ୍ତି, ମୋ ଭିଡ଼ିଓ ଦେଖିବେ, ଆପଣ ମୋ ମନ୍ତ୍ର ଟିପିକି ଆପଣ ନେଇକି କାହାକୁ ଝାଡ଼ିଲେ କାମ ଦେବ, କାହିଁକିନା ସ୍ୱୟଂ ସିଦ୍ଧ ଅଟେ ପ୍ରଭୁ ଶ୍ରୀରାମଙ୍କର ପ୍ରିୟ ମନ୍ତ୍ରଟି। ଦେଖନ୍ତୁ, ଆପଣ ନିହାତି କରିପାରିବେ। ଭୂତ ଯାହାକୁ ଭୂତ ପ୍ରେତ ଡାହାଣୀ ପିଶାଚୁଣୀ ଚିରୁଗୁଣି ଲାଗିଥାଏ ବହୁତ ଲୋକକୁ, ସେଇ ଲୋକ ଉପରେ ଅଧିକାଂଶ ଛୋଟିଆ ଛୋଟିଆ ପିଲାମାନଙ୍କୁ ଲାଗିଥାଏ, ସେ ମନ୍ତ୍ରଟିକୁ ଆପଣ ଯାଇକି ବ୍ୟବହାର କରିପାରିବେ। ସେଇ ବିଧିବିଧାନଟି ଆପଣ କହିଦେଲେ, ଆପଣ ନିହାତି କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଛୋଟିଆ ଭିଡ଼ିଓରେ ଆପଣ କହିଲି। ଆଉ ଗୋଟେ କଥା, ଯେଉଁ ଲୋକ ମୋ ଫୋନ୍ ନମ୍ବର ମାଗୁଛନ୍ତି ଭାଇ, ଦୟାକରି ସେ ଭାଇମାନେ କହିଦେଉଛି, ଦୟାକରି ଭାଇମାନେ ଯାଇକି ମୋ ଇନଷ୍ଟାଗ୍ରାମ ଲିଙ୍କ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆଉ ଭିଜିଟ୍ କରନ୍ତୁ। ଇନଷ୍ଟାଗ୍ରାମରେ ମୋ ଫୋନ୍ ନମ୍ବର ଅଛି ଆଉ ମୋ ଇମେଲ୍ ବି ଅଛି, ଆପଣ ସେଠାରେ କଣ୍ଟାକ୍ଟ କରିପାରିବେ। ଯଦି ମୋ ଫୋନ୍ ନମ୍ବର ପାଉନାହିଁ, ତାହେଲେ ଡାଇରେକ୍ଟ ଇନଷ୍ଟାଗ୍ରାମ କଲ୍ ବି ଆପଣ କରିକି ମୋ ସହିତ କଥା ହେଇପାରିବେ ହେଲା। ଆଶା କରୁଛି ଫ୍ରେଣ୍ଡ, ଯଦି ଆପଣ କୌଣସି ଅସୁବିଧା ଅଛି ତାହେଲେ ଆପଣ ନିହାତି କମେଣ୍ଟ କରନ୍ତୁ, ମୁଁ ନିହାତି ହେଲ୍ପ କରିବା ପାଇଁ ଚେଷ୍ଟା କରିବି। ଦେଖା ହେବ ଫ୍ରେଣ୍ଡ। ଯଦି ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ସତରେ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କ୍ଲିକ୍ କରିଦିଅନ୍ତୁ। ରହିଲି,